ଧନ୍ୟବାଦ। ଆଉ ଏତିକି ଦେଖନ୍ତୁ, ସେମିତି ଦେଖନ୍ତୁ। ମିଡ଼ିଆ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଗତ ଶିକ୍ଷାବର୍ଷର କୋଭିଡ଼ ଜନିତ ସମସ୍ୟା ଯୋଗୁଁ ରାଜ୍ୟର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପ୍ରାୟ 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରୁ +2 ପରୀକ୍ଷା ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର କୋଭିଡ଼ ଜନିତ ସମସ୍ୟାକୁ ହୃଦୟଙ୍ଗମ କରି ନିୟମିତ ପରୀକ୍ଷାର୍ଥୀମାନଙ୍କୁ ଦୁଇଟି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଅଛି। ହ୍ୟାଲୋ ହ୍ୟାଲୋ, ଆପଣମାନେ ଜାଣନ୍ତି, ଦୁଇଟି ବିକଳ୍ପ ପଦ୍ଧତିରେ ଆମର ମୂଲ୍ୟାୟନ କରାଯାଇଛି। 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରେ ଆମେ ପରୀକ୍ଷା ଆରମ୍ଭ କରିଥିଲେ କୋଭିଡ଼ ଜନିତ ସମସ୍ୟାକୁ ନେଇ। ପ୍ରଥମ ବିକଳ୍ପ ଭାବେ ପରିଷଦ ପରିଚାଳିତ +2 ପରୀକ୍ଷା ରଖିଥିବା ନମ୍ବର, ପ୍ରଥମ ବିକଳ୍ପ ସେମାନେ ପରିଷଦ ପରିଚାଳିତ +2 ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଦ୍ୱିତୀୟ ବିକଳ୍ପ ଭାବେ ପ୍ରତ୍ୟେକ ବିଷୟରେ ଶତକଡ଼ା 80 ଭାଗ ନମ୍ବର ପରିଷଦ ପରିଚାଳିତ ପରୀକ୍ଷା ଭିତରେ ଓ ଶତକଡ଼ା 20 ଭାଗ ନମ୍ବର ସ୍କୁଲ ପରିଚାଳିତ କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି। ଉପରୋକ୍ତ ଦୁଇଟି ବିକଳ୍ପ ମଧ୍ୟରୁ ବର୍ଷୱାରୀ ପରୀକ୍ଷାର୍ଥୀ ପାଇଥିବା ଅଧିକ ନମ୍ବର ଭିତ୍ତିରେ ତାଙ୍କ ପରୀକ୍ଷା ଫଳ ନିରୂପଣ କରାଯାଇଅଛି। ପରୀକ୍ଷାର୍ଥୀମାନେ ଆଜି ଅପରାହ୍ନ 5 ଘଟିକା ଠାରୁ www.odisharesults.nic.in ୱେବସାଇଟ୍ରୁ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକୀୟ ସୂଚନା ମଧ୍ୟ ପାଇପାରିବେ। ରିଆଡ଼ିସନ୍ ଓ ମାର୍କ ନିମନ୍ତେ ଆର୍ଟ୍ସ ଓ ଭୋକେସନାଲ୍ ଷ୍ଟ୍ରିମ୍ ରେଜଲ୍ଟ ବାହାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସ 8 ତାରିଖ ଦିନ କଳା ଓ ଧନ୍ଦାମୂଳକ ଶିକ୍ଷାର ସ୍ରୋତର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ। ଆମେ ବର୍ତ୍ତମାନ ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ, ଏନରୋଲ୍ଡ ହେଇଥିଲେ କ୍ୟାଣ୍ଡିଡେଟ୍ 78,077, ସେଥିରୁ 78,077, ସେଥିରୁ ରେଗୁଲାର ଥିଲେ 74,511, ଏକ୍ସ ରେଗୁଲାର ଥିଲେ 3,556। କ୍ୟାଣ୍ଡିଡେଟ୍ ଆପିୟର କରିଥିଲେ ଟୋଟାଲି ରେଗୁଲାର 73,771, ଏକ୍ସ ରେଗୁଲାର ହେଉଛି 2,833। ଏହିପରି ଭାବରେ 76,604 ଜଣ ଆପିୟର କରିଥିଲେ। ସେଥିରୁ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12। ପାସ୍ ପରସେଣ୍ଟେଜ ହେଉଛି 94.12% ପିଲା ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 70,918, ଏକ୍ସ ରେଗୁଲାର ହେଉଛନ୍ତି 1,118, 188, 1188 ଏକ୍ସ ରେଗୁଲାର ପିଲା। ନମ୍ବର ଅଫ୍ ବଏଜ୍ ଆପିୟର କରିଥିଲେ 42,203 ପିଲା, ସେଥିରୁ ପାସ୍ କରିଛନ୍ତି 39,587 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 93.80, 93.80% ପିଲା ବଏଜ୍ ପିଲା ପାସ୍ କରିଛନ୍ତି। ଏବଂ ଟୋଟାଲ ଯେଉଁ ପରୀକ୍ଷାର ପରସେଣ୍ଟେଜ ହେଉଛି, ଯେଉଁ ଟୋଟାଲ ଆପିୟରର ପରସେଣ୍ଟେଜ ହେଉଛି 51.67%, ଯେଉଁଟାକି ଆମର ବଏଜ୍ ପାସ୍ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ଆପିୟର କରିଥିଲେ 34,401 ନମ୍ବର ଅଫ୍ ଗାର୍ଲସ ଆପିୟର କରିଥିଲେ। ସେଥିରେ ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 32,519 ପାସ୍ କରିଛନ୍ତି ଏବଂ ଗାର୍ଲସଙ୍କର ପରସେଣ୍ଟେଜ ହେଉଛି 94.52। ଇଏ ହେଉଛି ଗାର୍ଲସଙ୍କର ପାସ୍ ହାର ଅଛି। ପାସ୍ ହାର ଅଛି ଗାର୍ଲସଙ୍କର 94.52 ପାସ୍ ହାର ଅଛି। ଆଉ number of first division ହେଉଛି 50,157। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 50,157। Number of second division, passed in second division ହେଉଛି 14,932। Second division 14,932। Number of passed in third division ହେଉଛି 6,910 ହେଉଛି third division. Number of pass securing above 90% ହେଉଛି 1124। Above 90% ହେଉଛି 1124। Number of 100% school ହେଉଛି, ଯେଉଁଗୁଡ଼ିକ 100% ରେଜଲ୍ଟ ହେଇଛି, ସେ ସ୍କୁଲର ସଂଖ୍ୟା ହେଉଛି 393, 393, 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ କିଛି ନାହିଁ, 0% ରେଜଲ୍ଟ ନିଲ୍ ଅଛି। ଏବଂ ଡିଷ୍ଟ୍ରିକ୍ଟ ହାଏଷ୍ଟ ପରସେଣ୍ଟ ରେଜଲ୍ଟ ଘଟଣା ହେଉଛି, ଡିଷ୍ଟ୍ରିକ୍ଟ ଯେଉଁଟା ଦେଇଛି ସେଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ 99.11 11% ତାଙ୍କର ରେଜଲ୍ଟ ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଏବଂ ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଇଛି ଆପଣଙ୍କର ଫୁଲବାଣୀ, 76.81। ଏ ହେଉଛି ଆମର ସାଇନ୍ସ ଷ୍ଟ୍ରିମ୍ର ଆମର ରେଜଲ୍ଟ, ଆମେ ଯେଉଁଟା ଆମର ପୁସ୍ତିକା ପ୍ରକାଶ କଲୁ। ମୁଁ ବର୍ତ୍ତମାନ ଆପଣଙ୍କୁ କମର୍ସ ଷ୍ଟ୍ରିମ୍ର କହିବା ପାଇଁ ଯାଉଛି। କମର୍ସ ଷ୍ଟ୍ରିମ୍ରେ ଆମର ଟୋଟାଲି ଏନରୋଲ୍ଡ କ୍ୟାଣ୍ଡିଡେଟ୍ ଥିଲେ 24,162। କମର୍ସର ଏନରୋଲ୍ଡ କ୍ୟାଣ୍ଡିଡେଟ୍ ହେଉଛନ୍ତି 24,162। ସେଥିରୁ ରେଗୁଲାର ଥିଲେ 23,155, ଏକ୍ସ ରେଗୁଲାର ଥିଲେ 981, 981। ଏବଂ କମର୍ସର ଗୋଟେ କରେସ୍ପଣ୍ଡେନ୍ସ କୋର୍ସ ଅଛି, ଆପଣମାନେ ଜାଣନ୍ତି। କରେସ୍ପଣ୍ଡେନ୍ସରେ ପରୀକ୍ଷା ଦେଇଥିଲେ 26, 26 ଜଣ କରେସ୍ପଣ୍ଡେନ୍ସରେ ପରୀକ୍ଷା ଦେଇଥିଲେ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପିୟର କରିଥିଲେ 23,726। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପିୟର 23,726। ସେଥିରେ ରେଗୁଲାର ହେଉଛି 22,876, ଏକ୍ସ ରେଗୁଲାର ହେଉଛି 826, କରେସ୍ପଣ୍ଡେନ୍ସ ହେଉଛି 24। ଏଥିରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 21,165, 21,165 ପାସ୍ କରିଛନ୍ତି, ଯାହାଙ୍କର ପାସ୍ର ପରସେଣ୍ଟେଜ ହେଉଛି 89.20, 89.20 ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 20,870, ଏକ୍ସ ରେଗୁଲାର ହେଉଛନ୍ତି 284 ଏବଂ କରେସ୍ପଣ୍ଡେନ୍ସ ହେଉଛନ୍ତି 11। ସେଥିରେ ବଏଜ୍ ଆପିୟର କରିଥିଲେ 14,958, ଏଥିରୁ ପାସ୍ କରିଛନ୍ତି 13,211। ସେହିପରି ଭାବରେ ଗାର୍ଲସ ଆପିୟର କରିଥିଲେ 8,768, ପାସ୍ କରିଛନ୍ତି 7,954। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 10,863। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 10,863। Number of second division pass in second division ହେଉଛି 5053। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ 5053 ଏବଂ number of pass in third division 5242 ଏବଂ କମ୍ପାର୍ଟମେଣ୍ଟାଲରେ 7 ଜଣ ମଧ୍ୟ ପାସ୍ କରିଛନ୍ତି। Number of 100% result in schools ହେଉଛି 134, 133, sorry, ନାଇଁ, 134। 100% result ହେଉଛି 134 ସ୍କୁଲର 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ କୌଣସି ସ୍କୁଲ ସେପରି ଭାବରେ ନାହିଁ। କମର୍ସ ଷ୍ଟ୍ରିମ୍ରେ ହାଇଏଷ୍ଟ ରେଜଲ୍ଟ ମିଳିଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ, 100% ସେଠି ରେଜଲ୍ଟ ମିଳିଛି। ବୌଦ୍ଧ ଡିଷ୍ଟ୍ରିକ୍ଟର କମର୍ସର 100% ରେଜଲ୍ଟ ମିଳିଛି ଏବଂ ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼, 61.53, 61.53। ଆଜି ଆମେ ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଆମେ, ହଁ, 90 ଆବଭ ହେଉଛି 273, ଛାଡ଼ି ଯାଇଥିଲି, 273। 90 ଆବଭ ହେଉଛନ୍ତି 273 ଅଛି। ଏବଂ 8 ତାରିଖ ଦିନ ଯେଉଁଟା ଆମର ଭୋକେସନାଲ ଏବଂ କଳାର ଯେଉଁ ଆମର ଅଛି ଆର୍ଟ୍ସର, ତାର ରେଜଲ୍ଟ ଆମେ ପବ୍ଲିଶ କରିବା ପାଇଁ ଯାଉଛୁ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ପିଲାମାନେ ଆଜି ଭଲ ରେଜଲ୍ଟ କରିଛନ୍ତି, ପାସ୍ କରିଛନ୍ତି, ଆଉ ସମସ୍ତଙ୍କୁ ବିଭାଗ ତରଫରୁ ଶୁଭେଚ୍ଛା ସଦିଚ୍ଛା ନିଶ୍ଚିତ ଭାବରେ ଜଣାଉଛୁ ଏବଂ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭବିଷ୍ୟତ ପୂର୍ଣ୍ଣ ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ଏଥର ଅଧିକା ରେଜଲ୍ଟ ହେବାର କାରଣ କ'ଣ?
ନାଇଁ, ଆପଣ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆମେ ତ 30% ରିଡ୍ୟୁସ୍ କରିଥିଲୁ। ଆପଣମାନେ ଜାଣନ୍ତି, ଆମେ ଚଳିତ ବର୍ଷ 30% ରିଡ୍ୟୁସ୍ କରିଥିଲେ ଆମର ସିଲାବସରୁ, 100% ସିଲାବସରେ ଦେଇନଥିଲେ ଏବଂ ଆମେ ବିକଳ୍ପ ପରୀକ୍ଷା ପଦ୍ଧତି ମଧ୍ୟ ଆମେ ନିଶ୍ଚିତ ଭାବରେ କରିଥିଲେ। ଆଉ ଏଇଟା ନିଶ୍ଚିତ ଭାବରେ ସହାୟକ ହେଇଛି ପିଲାମାନଙ୍କୁ ଏବଂ ପିଲାମାନେ ମଧ୍ୟ ପଢ଼ିଛନ୍ତି ନିଶ୍ଚିତ ଭାବରେ। କରୋନା ସମୟରେ ଯେତେବେଳେ ସୁଯୋଗ ପାଇଛନ୍ତି, ପଢ଼ିଛନ୍ତି ନିଶ୍ଚିତ ଭାବରେ, ସେଇଥିପାଇଁ ରେଜଲ୍ଟ ଭଲ ହେଇଛି।
ଆସନ୍ତା ବର୍ଷ ପାଇଁ ସିଲାବସ୍ କେମିତି ରହିବ, ପରୀକ୍ଷା ପାଟର୍ନ କେମିତି କରିବାକୁ ଯୋଜନା ଅଛି?
ଅଲରେଡ଼ି ତ ବିଭାଗ ତରଫରୁ, କାଉନସିଲ୍ ତରଫରୁ 100% ସିଲାବସରେ ପାଠ ପଢ଼ା ହେବ ବୋଲି ତାଙ୍କର ନୋଟିଫିକେସନ୍ ଦେଇଦେଇଛନ୍ତି ଏବଂ ଏଇ ଯେଉଁ ଆମର ପଦ୍ଧତି, ଏ ପଦ୍ଧତି ପରୀକ୍ଷା ପଦ୍ଧତି ସମ୍ପର୍କରେ ବିଚାର ବିମର୍ଶ କରିକି ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରାହେବ। ଏଇ ପଦ୍ଧତି ରହିବ କି କ'ଣ ପଦ୍ଧତି କାଉନସିଲ୍ ଆପଣେଇବ, ୟାକୁ ତାଙ୍କର ନିଷ୍ପତ୍ତି ତାଙ୍କର ସମୟ ଅନୁସାରେ ସେ ନେବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପ୍ରତିବର୍ଷ ପରୀକ୍ଷା କରାଯିବ କି? ପୂର୍ବରୁ ଯୋଜନା ଥିଲା ଏକାଦଶରେ ବୋର୍ଡ ପରୀକ୍ଷା, ଦ୍ୱାଦଶରେ ବୋର୍ଡ ପରୀକ୍ଷା।
ଏପରି ନିଷ୍ପତ୍ତି ଏପର୍ଯ୍ୟନ୍ତ ବିଭାଗ ତରଫରୁ ସେପରି କିଛି ନିଆଯାଇ ନାହିଁ। ସେପରି ଚର୍ଚ୍ଚା ବିମର୍ଶ ହେଲା ପରେ ଯଦି ସେପରି କିଛି ହୁଏ, ଜଣାଇ ଦିଆଯିବ। Thank you.
ତ ଘୋଷଣା ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ରେଜଲ୍ଟର ଘୋଷଣା ଆପଣମାନେ ଦେଖିଲେ, କରିଦିଆଗଲା ବିଭାଗ ତରଫରୁ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସାଇନ୍ସ ଏବଂ ଏଇ ଯେ ଆର୍ଟ୍ସର ତ ଆସିନି, ସାଇନ୍ସ ଏବଂ କମର୍ସର ଆସିଛି। ସାଇନ୍ସର ଯଦି ଦେଖିବା ତାହେଲେ ମୋଟ ପରସେଣ୍ଟେଜର ଯେଉଁ କଥା, 94.12% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କମର୍ସର ଯଦି ସମାନ ଭାବରେ ଆମେ ଦେଖିବା ତାହେଲେ ଯେଉଁ ମୋଟ ପାସ୍ ରହିଛି ଏଠି 89.2 ରହିଛି ପ୍ରତିଶତ କମର୍ସର, ଯେଉଁମାନେ 20 89.20 ପାସ୍ ହାର ରହିଛି କମର୍ସରେ। ଏବଂ ମୋଟର କଥା ଯଦି ଦେଖିବା ତାହେଲେ ଟୋଟାଲ ସାଇନ୍ସରେ 78,077 ପିଲା ଥିଲେ ଏବଂ ପାସ୍ ସେଥିରୁ କରିଛନ୍ତି 72,106, ଯେଉଁଥିରେ ଯଦି ଆମେ ଦେଖିବା ତାହେଲେ ଫାର୍ଷ୍ଟ ଡିଭିଜନରେ 50,157, ସେକେଣ୍ଡ ଡିଭିଜନରେ 14,932, ଥାର୍ଡ଼ ଡିଭିଜନରେ 6,910 ଇଏ ସାଇନ୍ସରେ ପାସ୍ କରିଛନ୍ତି। 100% ସ୍କୁଲ, 393 ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ ବିଲକୁଲ ଶୂନ ରେଜଲ୍ଟ ହେଇଥିବା ସ୍କୁଲଙ୍କ ସଂଖ୍ୟା ନାହିଁ ବିଲକୁଲ, ଯେଉଁ କଥା ଯେଉଁଟାକି ବହୁତ ଖୁସିର କଥା ଯେ କୌଣସି ଏମିତି ସ୍କୁଲ ନାହିଁ ଯେଉଁଠି ଜିରୋ ରେଜଲ୍ଟ ହେଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ସାଇନ୍ସରେ ଟପ୍ କରିଛି ରେଜଲ୍ଟରେ 99.11%। ଏବଂ ଯଦି ଦେଖିବା କମର୍ସର କଥା ତାହେଲେ କମର୍ସରେ 89.20 ରହିଛି ମୋଟ ପାସ୍ ପ୍ରତିଶତ ଯାହା ସାମ୍ନାକୁ ଆସିଛି। ଫାର୍ଷ୍ଟ ଡିଭିଜନରେ 10,863, ସେକେଣ୍ଡରେ 5,053, ଥାର୍ଡ଼ ଡିଭିଜନରେ 5,242, 134ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ଏଠି ବି ଗୋଟେ ଖୁସି ଖବର ଯେ କୌଣସି ଏମିତି ସ୍କୁଲ ନାହିଁ ଯେଉଁଠି ନିଲ୍ ରେଜଲ୍ଟ ବା ଜିରୋ ରେଜଲ୍ଟ ହେଇଛି କମର୍ସରେ, ସେମିତି କୌଣସି ସ୍କୁଲ ନାହିଁ। ବୌଦ୍ଧରେ ଯଦି ଦେଖିବା ତାହେଲେ 100% ରେଜଲ୍ଟ ହେଇଛି। ଲୋଏଷ୍ଟ ରହିଛି ଦେଓଗଡ଼, 61.53% ହେଇଛି।